Guys, welcome back to my channel ବା ଆର୍ ଆର୍ ଟେକ୍ନିକାଲ୍। ସାଙ୍ଗମାନେ, ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ ତ କେମିତିଆ ଫଟୋ ଏଡ଼ିଟିଂ ହେଇଛି ଓ କେମିତିଆ ଭିଡ଼ିଓ। ତ ଏଇ ଆପ୍ର ନାଁ ହେଉଛି ଫଟୋ ଲ୍ୟାବ୍। ତ ଆପଣମାନେ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲ୍ ପ୍ଲେ ଷ୍ଟୋର୍ ମଧ୍ୟ ଏହାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଏହାକୁ ଓପନ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାକୁ ଆପଣ କିଛି ଆଲାଉ ଫାଲାଉ କରିଦେବେ। ଏହାପରେ ଆପଣ ଏହିପରି କେତେ ଫଟୋ ଏଡ଼ିଟିଂ ବା ମେନୁ ଦେଖାଯାଇଥିବ। ମୁଁ ଗୋଟିଏ ବର୍ତ୍ତମାନକୁ ବାଛି ନେଉଛି। ତ ଏହାପରେ ଆପଣ ନିଜ ଫଟୋକୁ ମଧ୍ୟ ସିଲେକ୍ଟ କରିନେବେ। ତ ଫଟୋକୁ ସିଲେକ୍ଟ କରିବା ପରେ କିଛି ସମୟ ସେ ଲୋଡ଼ିଂ ଭାବ ନେବ। ଏହାପରେ ଆନିମେସନ୍ ହେଇକି ଏମିତି ଆପଣଙ୍କୁ ଦେଖାଯିବ। ତ ଏଠି ଯେଉଁ ଆପଣଙ୍କୁ ଥ୍ରୀ ଡଟ୍ ଦେଖାଯାଉଛି ଉପରେ, ତ ଆପଣ ଏହା ଉପରୁ ଯେମିତି କ୍ଲିକ୍ କରିବେ, ଯେଉଁ ଷ୍ଟୋରି ଆକାରରେ ଯେଉଁ ଆପଣଙ୍କୁ ଏମିତି ସ୍କ୍ରାଚ୍ କଲେ ଆପଣଙ୍କର ଯେଉଁ ଏଡ଼ିଟିଂ ହେଇଥିବ ଫଟୋଟା ଏପରି ଭିଡ଼ିଓ ଆକାର ଗୋଟେ ହେଇଯିବ 15 ସେକେଣ୍ଡର। ତ ଦେଖିପାରୁଥିବେ, ଭିଡ଼ିଓ ଆକାର ଗୋଟେ ହେଇଗଲା। ତ ଏହିପରି ଆପଣମାନେ ନିଜ ଫଟୋକୁ ମଧ୍ୟ HD ଏବଂ କାର୍ଟୁନ୍ କ୍ୟାରେକ୍ଟର ଟାଇପ୍ ମଧ୍ୟ କରିପାରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଏହିପରି ଆପଣମାନେ ମଧ୍ୟ ଫଟୋକୁ ଏଡ଼ିଟିଂ ନିଜର କରିପାରିବେ। ତ ମୁଁ ଗୋଟେ ପୁଣି ଥରେ ଗୋଟିଏ ଫଟୋକୁ ମଧ୍ୟ ଏଡ଼ିଟିଂ କରିନେଉଛି ଆପଣଙ୍କ ପାଖରେ। ତ ବର୍ତ୍ତମାନ ମୁଁ ଏଇ ଫଟୋଟି ଏଡ଼ିଟିଂ କରିବାକୁ ଚାହୁଁଛି। ତ ମୁଁ ଏଇ ଫଟୋଟାକୁ ସିଲେକ୍ଟ କରିନେଉଛି। ଏହାପରେ ଏ ତୀରକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଆଡ଼୍ କଲା, ଆଡ଼୍କୁ ଛକି ଚିହ୍ନ କରିବା ପରେ ପ୍ରୋସେସିଂ ହେଇକି ଏହା ପୁଣି ଥରେ ଆପଣଙ୍କୁ ଗୋଟେ ଭିଡ଼ିଓ ଟାଇପ୍ର ହେଇଯିବ ଫଟୋ। ଆପଣ ଫଟୋକୁ ଡାଉନଲୋଡ଼୍ କରିବେ ଓ ଭିଡ଼ିଓକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଯେଉଁ ଦେଖୁଛି, ଯେଉଁ ଆପଣ ଯଦି ଲେଖିବାକୁ ଚାହୁଁଛନ୍ତି ମଧ୍ୟ କିଛି ଲେଖିପାରିବେ। ତ ବର୍ତ୍ତମାନ ମୁଁ YT ଟିପକୁ ଲେଖିଦେଉଛି। ତ ବର୍ତ୍ତମାନ ମୋର ହେଇଗଲା। ତ ଏଇଟା ଆପଣ ଫଣ୍ଟ ମଧ୍ୟ ଚୁଜ୍ କରିବାକୁ ଦେଉଛି। ତ ଆପଣ ଫଣ୍ଟ ମଧ୍ୟ କରିପାରିବେ। ମୁଁ ଦେଖିପାରୁଥିବ ଗୋଟେ ଫଣ୍ଟ ତିଆରି କରିଛି। ଏ ଫଣ୍ଟଟିକୁ ମୁଁ ଲଗେଇ ଦେଉଛି ଉପରେ। ତ ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ତ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ତ ଜୟ ଜଗନ୍ନାଥ।